ପଛୁଆ ବର୍ଗର ଯୁବତୀଙ୍କୁ ପାଠ ପଢ଼ାଇବା ଆଳରେ ବାବା କରିଛନ୍ତି କୁକର୍ମ। ଏଭଳି ଘଟଣା ଏବେ ସାମ୍ନାକୁ ଆସିଛି। ପୁଣି ଜଣେ ବାବାଙ୍କ ଉପରେ ଲାଗିଲା ଦୁଷ୍କର୍ମ ଅଭିଯୋଗ। ତେବେ ଜଣେ କି ଦୁଇ ଜଣ ନୁହେଁ, ପାଖାପାଖି 17ରୁ ଅଧିକ ମହିଳା ଦୁଷ୍କର୍ମର ଅଭିଯୋଗ ଆଣିଛନ୍ତି। ଦେହରେ ଥିଲା ଗେରୁଆ ବସ୍ତ୍ର, ମୁଣ୍ଡରେ ଥିଲା ତିଳକ। ବାବାଙ୍କ ଘର କୁଆଡ଼େ ଓଡ଼ିଶାରେ, ହେଲେ ଦୀର୍ଘ 12 ବର୍ଷ ହେଲା ସଂସାର ମୋହମାୟା ଛାଡ଼ି ଦିଲ୍ଲୀର ବସନ୍ତ କୁଞ୍ଜରେ ଥିବା ଆଶ୍ରମରେ ରହୁଥିଲେ ବାବା। ନିଜକୁ ବାବାର ପରିଚୟ ଦେଇ ଲୋକଙ୍କୁ ବାଣ୍ଟୁଥିଲେ ଜ୍ଞାନ। ହେଲେ ବାସ୍ତବରେ ସେ ବାହାରିଲେ ଜଣେ ଭଣ୍ଡ ବାବା। ନିଜକୁ ବାବା କହୁଥିଲେ, କିନ୍ତୁ ଆଶ୍ରମ ଭିତରେ କଟାଉଥିଲେ ଜଘନ୍ୟ କାଣ୍ଡ। ଝିଅ ବୟସର ଯୁବତୀଙ୍କୁ ଦେଖିଲେ ଅସମ୍ଭାଳ ହେଉଥିଲା ବାବାଙ୍କ ଦେହର ତାତି। କଅଁଳ ବୟସୀଙ୍କୁ ଦେଖି ବାବା ଭୁଲି ଯାଉଥିଲେ ନିଜର ହିତାହିତ ଜ୍ଞାନ। ଦିଲ୍ଲୀର ବସନ୍ତକୁଞ୍ଜ ଅଞ୍ଚଳରେ ଥିବା ଏକ ପ୍ରମୁଖ ଆଶ୍ରମର ମୁଖ୍ୟଙ୍କ ଉପରେ 17 ଜଣ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିବା ପରେ ବର୍ତ୍ତମାନ ବାବା ଫେରାର ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଦୁଷ୍କର୍ମ ଅଭିଯୋଗ ଲାଗିବା ପରେ ଶ୍ରୀ ଶୃଙ୍ଗେରୀ ମଠ ପ୍ରଶାସନ ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀଙ୍କୁ ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଛି। ପୋଲିସ ଆଗ୍ରାରେ ତାଙ୍କର ଶେଷ ଠିକଣା ପାଇ ତାଙ୍କୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ଦିଲ୍ଲୀର ଏକ ମ୍ୟାନେଜମେଣ୍ଟ ପ୍ରତିଷ୍ଠାନରେ 17 ଜଣ ଝିଅଙ୍କ ସହିତ ଅଶାଳୀନ ଆଚରଣର ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ଛାତ୍ରମାନେ ଚୈତନ୍ୟାନନ୍ଦ ସରସ୍ୱତୀ, ଯାହାଙ୍କୁ ପାର୍ଥ ସାରଥୀ ଭାବରେ ଜଣାଶୁଣା, ତାଙ୍କ ବିରୁଦ୍ଧରେ ଏଭଳି ଗମ୍ଭୀର ଅଭିଯୋଗ ଆଣିଛନ୍ତି। ପ୍ରତିଷ୍ଠାନର ପ୍ରଶାସକ ପିଏ ମୁରଲୀଙ୍କ ଅଭିଯୋଗ ଆଧାରରେ ଦିଲ୍ଲୀ ପୋଲିସ ଏକ ମାମଲା ରୁଜୁ କରିଛି। ଏହି ପ୍ରତିଷ୍ଠାନ ଶାରଦା ପୀଠ ଶୃଙ୍ଗେରୀ ସହିତ ଜଡ଼ିତ। ବସନ୍ତକୁଞ୍ଜ ଉତ୍ତର ପୋଲିସ ଷ୍ଟେସନରେ ପିଏ ମୁରଲୀଙ୍କ ଦ୍ୱାରା ଦାଖଲ କରାଯାଇଥିବା ଏହି ଅଭିଯୋଗରେ ଏଭଳି କିଛି ଅଭିଯୋଗ ହୋଇଛି, ଯେଉଁଥିରେ କୁହାଯାଇଛି, ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ, ଯାହାଙ୍କୁ ଡକ୍ଟର ସ୍ୱାମୀ ପାର୍ଥ ସାରଥୀ ଭାବେ ଜଣାଶୁଣା, ଶ୍ରୀ ଶାରଦା ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆନ୍ ମ୍ୟାନେଜମେଣ୍ଟର ଆର୍ଥିକ ଦୁର୍ବଳ ବର୍ଗର ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେଇଛନ୍ତି। ପୀଡ଼ିତାମାନେ EWS scholarship ଅଧୀନରେ PGDM ପାଠ୍ୟକ୍ରମ ପଢ଼ୁଥିଲେ। ତେବେ ପୋଲିସ 32 ଜଣ ଛାତ୍ରୀଙ୍କ ବୟାନ ରେକର୍ଡ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 17 ଜଣ ଏଭଳି ଅଭିଯୋଗ ଆଣିଛନ୍ତି। ତେବେ ଅଭିଯୋଗ ଆଧାରରେ ପୋଲିସ IPC ଧାରା 75(2), 79 ଏବଂ 351(2) ଅନୁଯାୟୀ ଏକ ମାମଲା ରୁଜୁ କରି ତଦନ୍ତ କରିଛି। ତେବେ CCTV footage ଯାଞ୍ଚ କରିଥିବା ବେଳେ ଘଟଣାସ୍ଥଳ ଏବଂ ଅଭିଯୁକ୍ତଙ୍କ ଠିକଣାରେ ଚଢ଼ାଉ କରାଯାଇଛି, କିନ୍ତୁ ଅଭିଯୁକ୍ତ ଘଟଣାସ୍ଥଳରୁ ଫେରାର ଅଛି। ତେବେ ପୋଲିସ ସଂସ୍ଥାର ବେସମେଣ୍ଟରେ ପାର୍କିଂ ହୋଇଥିବା ଏକ କାରକୁ ଜବତ କରିଛି, ଯେଉଁଥିରେ ଅଭିଯୁକ୍ତଙ୍କ ଦ୍ୱାରା ବ୍ୟବହୃତ ଏକ ନକଲି ନମ୍ବର ପ୍ଲେଟ୍ ରହିଛି। ଅଗଷ୍ଟ 25, 2025ରେ ଏକ ନୂତନ ମାମଲା ପଞ୍ଜୀକୃତ ହୋଇଥିବା ବେଳେ କାରଟିକୁ ପୋଲିସ ଜବତ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।